ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening.
Good evening. ଏବେ ରାତି ହେଲାଣି 10:30, ମୁଭି ଟାଇମ୍ ଚାଲିଛି।
ଇଂଲିଶରେ କହୁଛନ୍ତି ନା, ମାନେ ଇଭିନିଂ ଯେତେଟା ଟାଇମ୍ ହେଲେ ବି।
ଇଭିନିଂ ହେଲାଣି ତ ଶୋଇବାକୁ ଯିବୁ। ସମସ୍ତଙ୍କର ଖିଆପିଆ ଆମର ସରିଲାଣି। ବାବୁ ଏଠି ଗଡୁଛି, ଏଠି ଝିଅ କନ୍ଥା ପକେଇକି ନା ଶୋଇଥିଲା, ପଢ଼ୁଥିଲା, ସେଇଠି ଗଡୁଥିଲା। ମୁଁ ତାକୁ ଯା ବେଡ଼୍କୁ ଯା ବୋଲି ସେ ଗଲା। ତ ଇଏ ଏଇଠି ଗଡୁଛି ବାବୁ। ଗୁଡ୍ ଇଭିନିଂ ବାବୁ, ଜୟ ଜଗନ୍ନାଥ। ଯା, ଥଣ୍ଡା ଲାଗିଯିବ। ଲାପଟପ୍ ନେଇଯା ସେ ଘରୁ ବାବା, ଲାପଟପ୍ ନେଇଯା।
ଗୋ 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 ଗୋ।
ଯା ତୋ ରୁମ୍କୁ ଯା, ଶୋଇପଡ଼ୁ ଯା। ପିଲାମାନଙ୍କର କାମ ସରିଲାଣି, ଝିଅ ଶୋଇବାକୁ ପଡ଼ିଲାଣି, ବାବୁ ହେଲେ ଶୋଇବ।
ଆଉ ମୁଁ ଦେଖୁଛି picture.
ଭାବିଙ୍କର ଏବେ picture time, show time, show time, show time.
Me time, show time.
Drishyam ପିକ୍ଚରଟା ଆସିଥିଲା ନା, ରିଲିଜ୍ ହେଇଗଲା କି ନାଇଁ ନା?
Release ନାଇଁ ତ, ଫ୍ରାଇଡେ ରିଲିଜ।
23 ନା କେବେ ରିଲିଜ୍ ହେବ କୋଉଠି ଏଫଆଇଡି ହେଇଗଲା। ଏ ଦୃଶ୍ୟମ ମୋତେ ବହୁତ ଇଚ୍ଛା ମୁଁ ଯିବି ବୋଲି ଦୃଶ୍ୟମ ଟୁ।
ଦୃଶ୍ୟମ 2 ଯିବ ପରା। ଦୃଶ୍ୟମ 1 ଦେଖିଥିଲେ ନା?
ସେମାନେ ଦେଖିଥିଲେ ମୁଭି, ମାନେ ଥିଏଟର ଯାଇନଥିଲୁ।
ସେମ୍ ସବୁ ଆକ୍ଟର ସେମ୍ ଅଛନ୍ତି ନାଇଁ କି?
ହଁ, ସାନ ପିଲାଟା ସେଇଟା ସିଏ ଅଛି।
ହୁଁ, ହେଇଥିବ।
ତ ଦୃଶ୍ୟମ ଟୁଟା ମୋର ବହୁତ ଇଚ୍ଛା ଦେଖିବା ପାଇଁ।
ହୁଁ।
ତ ହଁ, ଆମର ଓଡ଼ିଆ ପିକ୍ଚର ଦମନ ମଧ୍ୟ ଭଲ ହେଇଛି ସମସ୍ତେ କହିଛନ୍ତି।
ଦମନ ଏଇଟା ଅଛି କି, ପଡ଼ିଛି କି?
ମେ ବି ବାଙ୍ଗଲୋରରେ କେଉଁ ହଲ୍ରେ ପଡ଼ିଛି କି ଦେଖିଛନ୍ତି ବୋଲି କହିବେ। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କର ଖିଆପିଆ ସରିଲାଣି କି? ଖରାବେଳ ମାନେ ଯିବ ତ ବ୍ଲଗ୍ଟା, କିନ୍ତୁ ମୁଁ ରାତିରେ ସୁଟ୍ କରୁଛି। ଆପଣମାନଙ୍କର କେତେ ଜଣଙ୍କର ଖିଆପିଆ ସରିଲାଣି କହିବେ।
କିନ୍ତୁ ଦିନ ଭଳିଆ ଲାଗୁଛି ନା ଲାଇଟ୍ ଯା ଲଗେଇଲା ପରେ? ହଁ,
ହଁ, ଲାଇଟ୍ଟା ଲଗେଇକି ବଇଲେ ଦିନ ପୁରା ଲାଗୁଛି ଆଉ
ପୁରା ଏବେ ନ ଲାଇଟ୍ର ନୋ ଇସ୍ୟୁସ୍ ନା, ଦେଖ।
ଲାଇଟ୍ର ନୋ ଇସ୍ୟୁସ୍। ତ ସାଙ୍ଗମାନେ, ଶୋଇବାକୁ ଯିବା ପୂର୍ବରୁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓଟେ ଦେଖେଇବି। ମୁଁ ମାନେ ଏବେ ରାତିରେ ଶୋଇବାକୁ ଯିବି, ଆପଣମାନେ ତ ଖରାବେଳେ ମୋ ବ୍ଲଗ୍ ଦେଖୁଥିବେ, କେତେ ଜଣ ଶୋଇଥିବେ, ମାନେ ଖରାବେଳ ଯେଉଁ ନିଦଟା, ଖରାବେଳରେ କେତେ ଜଣ ଶୋଉଥିବେ, କେତେ ଜଣ ଶୋଉନଥିବେ। ଯେଉଁମାନେ ମୋ ବ୍ଲଗ୍ ଏବେ ଦେଖୁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି କିଡ଼୍ସ ମାନଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ। ନୂଆ ଗୋଟେ ଜିନିଷ ଦେଖେଇବି ମୁଁ ଆଜି ମୋ ଭିଡ଼ିଓରେ। ସବୁଦିନେ ତ ପ୍ରାୟ ମୁଁ କ'ଣ ଯେ ଶାଢ଼ୀ କଲେକ୍ସନ୍ ଏମିତି ଦେଖାଏ, ତ ଆଜି ଦେଖେଇବି ଆଜମିରା ଫ୍ୟାସନ୍ରୁ ହିଁ ଦେଖିବେ କିଡ଼୍ସ କଲେକ୍ସନ୍, ସେମାନେ କିଡ଼୍ସ ମାନଙ୍କ ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆଜି ଦେଖେଇବି, ଆପଣମାନେ ଦେଖନ୍ତୁ। ଯଦି ଯାହାର ଦୋକାନ କରିଥିବେ ଯେଉଁମାନେ, ସେମାନଙ୍କୁ ଯଦି ପସନ୍ଦ ଆସିଲା କିଡ଼୍ସ କଲେକ୍ସନ୍ଟା, ତାହେଲେ ଆପଣମାନେ
କିଡ୍ସ କଲେକ୍ସନ ଦେଖିବାକୁ ଆଇଲା।
କିଡ଼୍ସ କଲେକ୍ସନ୍ କ'ଣ ଦେଖେଇବ, ଧାଇ ଦୌଡ଼ି ଆଇଲା କ'ଣ ହଟ୍ ବୋଲି କାର ଗଣ୍ଡେ ଦେଖେଇବ ନା କ'ଣ ବୋଲି। ତ ଜାମା କପଡ଼ା ହିଁ ଦେଖେଇବି। ଜାମା କପଡ଼ା କହୁଛି ମାନେ ଡ୍ରେସ୍ ସବୁ ଦେଖେଇବି।
ଡ୍ରେସ୍ କଲେକ୍ସନ।
ଆମର ଏପଟ ମାନେ ସାଇଡ଼୍ରେ ଜାମା କପଡ଼ା କୁହନ୍ତି। ତ ଆପଣମାନଙ୍କୁ ହୋପ୍ ଭଲ ଲାଗିବ, ଦେଖନ୍ତୁ। କି ନ କିଣିଲେ କ'ଣ ହେଲା, ଦେଖିବାକୁ କିଛି ନାହିଁ, ଦେଖନ୍ତୁ। ଆଜମିରା ଫ୍ୟାସନ୍ ଅଛି ସୁରତରେ। ମୁଁ ନିଜେ ଯାଇଥିଲି ସୁରତ, ଆପଣମାନେ ଜାଣିଥିବେ। ମୁଁ ଦଶହରା ଟାଇମ୍ରେ ଯାଇଥିଲି, ବହୁତ ବଢ଼ିଆ ସେଇଠି ଭିଡ଼ିଓ ବନେଇଛି।
ସାଙ୍ଗରେ ମୁଁ ଯାଇଥିଲି।
ହଁ, ସାଙ୍ଗରେ ମୋ ହବି ମଧ୍ୟ ଯାଇଥିଲେ। ହବି ଯୁଆଡ଼େ ମୁଁ ସିଆଡ଼େ, ମୁଁ ଯୁଆଡ଼େ ହବି ସିଆଡ଼େ, ଦି ଚକ ଦି ଚକ ଗୋଟେ ମାନେ କେବେ ବି ଚାଲିବନି ଗାଡ଼ିର ଦି ଚକ, ସେମିତି
ଆମେ ଦି ଚକ ନାଇଁ କି? ଗାଡ଼ିର ଦି ଚକ, ବିନା ଦି ଚକରେ ଗାଡ଼ି ଚାଲିବନି।
ଦି ଚକରେ ଗାଡ଼ି ଚାଲିବନି। ତ ଆମେ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଏକା ଯାଉଛୁ। ତ ଯାଇଥିଲୁ ସେଇଠି ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ବନେଇଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ତ ଆଜି ସେମିତି ଆପଣମାନେ ଦେଖିବେ କିଡ଼୍ସ କଲେକ୍ସନ୍। ଆଉ ମୁଁ ଯେଉଁ ସ୍କ୍ରିନ୍ ନମ୍ବର ଦେଇଛି, ଯେଉଁମାନେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଜମିରା ଫ୍ୟାସନ୍ରୁ ଲୁଗାପଟା ଆଣିକିରି, ତ ସେମାନେ ଏଇ ନମ୍ବରକୁ କଲ୍ କରନ୍ତୁ। ଏ ନମ୍ବରକୁ କଲ୍ କଲେ ସେମାନେ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇଦେବେ ଆଜମିରା ଫ୍ୟାସନ୍ ବିଷୟରେ, କେମିତି ଆପଣ କପଡ଼ା ଆଣିବେ, ହଁ, ସବୁ ପ୍ରକାର ଡିଟେଲ୍ସ ଆପଣଙ୍କୁ ସେମାନେ କହିଦେବେ।
ବିଜନେସ୍ ମଡ଼େଲ କ'ଣ? ମାତ୍ର 15-20 ହଜାର ଟଙ୍କାର ଷ୍ଟାର୍ଟିଂ ବଜେଟରେ ଆପଣ ଆରମ୍ଭ କରିପାରିବେ।
ବଜେଟ୍ ଭିତରେ, ହଁ, ଆରାମସେ ଆପଣଙ୍କର ବିଜନେସ୍ ଆରମ୍ଭ କରିପାରିବେ। ଛୋଟ ଦୋକାନରେ ଆପଣ ମାନେ ଘରେ ଏକା ରହିକିରି ଘର କରିପାରିବେ।
ଘରୁ ମଧ୍ୟ କରିପାରିବେ, ରିଟାୟାର୍ଡ ଲୋକ ହୁଅନ୍ତୁ କିମ୍ବା ଲେଡ଼ିଜ୍ ହୁଅନ୍ତୁ କିମ୍ବା ସାଇଡ଼୍ ବିଜନେସ୍ ହଉ,
ଯେଉଁମାନେ ମଧ୍ୟ ଚାହିଁବେ, ଯିଏ ମଧ୍ୟ ଚାହିଁବେ, ସାଇଡ଼୍ ବିଜନେସ୍ ମଧ୍ୟ ଆପଣ କରିପାରିବେ,
ଏଥିରେ କିଛି ଲସ୍ ହେବାର ନାହିଁ ନା। କପଡ଼ାରେ କ'ଣ ମାନେ ରହିଲେ କିଛି ଖରାପ ହେବାର ନାହିଁ।
କିଛି ବି ଲସ୍ ହେବନି। ହଁ, ଯେମିତି ଫୁଡ଼୍ ଆଇଟମ୍ ଆଣିଲେ, ଆଜି ଆଣିଲେ ମାନେ ତାର ମାନେ ଏକ୍ସପାୟାର ଗଲା ଯାଇ ହିଁ ଆପଣଙ୍କୁ ବିକିବାକୁ ପଡ଼ିବ, ସେମିତି କିଛି ନାହିଁ। କପଡ଼ା ତ ଆଜି ଆଣିଲେ 6 ମାସ ପରେ ବିକନ୍ତୁ, ବର୍ଷେ ପରେ ବିକନ୍ତୁ, କେବେ ମଧ୍ୟ ବିକିଲେ ଆପଣଙ୍କ ପାଖରେ ରହିଲା ଜିନିଷଟା, ଆଉ ଆପଣ ଆରାମରେ ତାକୁ ମାନେ କ'ଣ ଯେ ଆପଣଙ୍କର ମାର୍ଜିନ୍ ରଖିକିରି ଆପଣ ବିକିପାରିବେ। କାରଣ ଆଜମିରା ଫ୍ୟାସନରେ ତ ହୋଲସେଲରେ ମିଳେ, ତ ବହୁତ ଶସ୍ତା ପ୍ରାଇସ୍ରେ ମିଳେ। ଆପଣ ସେଇଠୁ ଶସ୍ତାରେ ନେଇକିରି ଆସିକିରି ଆପଣଙ୍କର ଏରିଆରେ ଯେମିତି ଯାହା ଯେମିତି ଚଳୁଥିବ ସେମିତି ମାର୍ଜିନ୍ ରଖିକି ଆପଣ ବିକିପାରିବେ, ଆପଣ ଲାଭ ସେଥିରୁ ପାଇପାରିବେ। ଆଉ
ଏ ମାର୍ଗଶିର ମାସ ମାନେ ଚାଲିଛି, ସରିବ, ତାପରେ ତ ଧୀରେ ଧୀରେ ମାସେ 2 ମାସ ପରେ ଆଉ କ'ଣ ଭୋଜି ବ୍ରତ ସବୁ ଆରମ୍ଭ ହେଇଯିବ ନା, ଭୋଜି ଆରମ୍ଭ ହେଇଯିବ।
ହଁ, ବାହାଘର ସବୁ ସିଜନ୍ ପଳେଇ ଆସିବ ନା, ବାହାଘର ବ୍ରତ ସବୁ ଆରମ୍ଭ ହେଇଯିବ। ସେତେବେଳେ ତ ଲୁଗାପଟା ଯେଉଁମାନେ,
ଆଉ ଆପଣ ତ ଜାଣିଛନ୍ତି ଯେ ଛୋଟ ପିଲାମାନଙ୍କ ଡ୍ରେସ୍ କେମିତି ଆଜିକାଲି ଆସୁଛି।
ହଁ, ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍, ବହୁତ କଷ୍ଟଲି।
ଆମ ଡ୍ରେସ୍ ଆଣିଲୁ ମଧ୍ୟ ପିଲାମାନଙ୍କର ଡ୍ରେସ୍ ଅଧିକ କଷ୍ଟଲି ହେଉଛି।
ଆମ ଡ୍ରେସ୍ରେ ତ ଆହୁରି ଦେଖିବେ କୋଉଠି କୋଉଠି ଆମ ଡ୍ରେସ୍ରେ ଆହୁରି ଅଫର୍ ଥିବ, ଛୋଟ ପିଲାମାନଙ୍କ ଡ୍ରେସ୍ରେ କିଛି ବି ଅଫର୍ ନଥିବ, କିଛି ବି ଡିସକାଉଣ୍ଟ ନଥିବ, ପୁରା
ମାନେ ଯେଉଁ ଦୋକାନକୁ ଗଲେ ମାନେ ସେମାନେ କିଛି ମାର୍ଜିନ୍ ଦେଉନାହାନ୍ତି, କିନ୍ତୁ ତାଙ୍କୁ ମିଳୁଛି ପ୍ରବଳ, ମାନେ ଭଲ ପ୍ରଫିଟ୍ ମିଳୁଛି ସେଇ ହିସାବରେ।
କିଛି ଦେଉନାହାନ୍ତି। ତାଙ୍କେ ରଖୁଛନ୍ତି ଆଉ। ତ କିନ୍ତୁ ଆଜମିରା ଫ୍ୟାସନରେ ଆପଣଙ୍କୁ ଦେବେ ମାର୍ଜିନ୍, ହୋଲସେଲ୍ ରେଟ୍ରେ ଦେବେ। ଆପଣମାନେ ଯାଇକିରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କିଡ୍ସ କଲେକ୍ସନ୍। ତ ଖାଲି ଏମିତି କିଡ୍ସ କଲେକ୍ସନ୍ ନାହିଁ, ଆଜମିରା ଫ୍ୟାସନ୍ ପାଖରେ କିଡ୍ସ କଲେକ୍ସନ୍ ଅଛି, ତାପରେ କୁର୍ତ୍ତୀ, ହଁ, ଲେଡ଼ିଜ୍ ୱେର୍ ଅଛି, ମେନ୍ସ ୱେର୍ ଅଛି, ଆଉ ଶାଢ଼ୀର ବିଭିନ୍ନ ପ୍ରକାର ଶାଢ଼ୀ କଲେକ୍ସନ୍ ଅଛି।
ଲେଡ଼ିଜ୍ ୱେର୍ ଅଛି।
ମୁଁ ତ ମଝିରେ ମଝିରେ ଦେଖାଏ ମଧ୍ୟ ଶାଢ଼ୀ କଲେକ୍ସନ୍। ଆପଣ ଯାହା ବି ପସନ୍ଦ ଆପଣଙ୍କୁ, ଆପଣ ସେଇଟା ମଗେଇକିରି ଆଣିପାରିବେ। ଆପଣ ଯାଇକିରି ସୁରତ ନିଜେ ଯାଇକିରି ସେଇଠି ଦେଖିକିରି ପରଚେଜ୍ କରିପାରିବେ, ନହେଲେ ମଧ୍ୟ ଆପଣ କୌଣସି କାରଣବଶତଃ ଯାଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଅନଲାଇନ୍ର ପରଚେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି, ହଁ, ସେମାନଙ୍କର ଆପଣ କ୍ୟାଟଲଗ୍ ଦେଖିବେ, ସେମାନେ ପଠାଇଦେବେ, ପୁରା ଆପଣଙ୍କୁ କହିଦେବେ।
ଅନଲାଇନ୍ ଫୋନ୍ କଲେ ସେମାନେ ଆପଣଙ୍କୁ କେମିତି ବିଜନେସ୍ ମଡ଼େଲଟା କହିପାରିବେ। ହଁ,
ଟ୍ରାନ୍ସପୋର୍ଟ ସୁବିଧା ମଧ୍ୟ ତ ଅଛି, ଆପଣମାନେ ନିଜେ ଯାଇକି ସବୁ ଆଣିପାରିବେ। ଆଉ
ଟ୍ରାନ୍ସପୋର୍ଟ ସୁବିଧା ଅଛି ସେମାନଙ୍କର, ଇଣ୍ଡିଆର କୌଣସି ଜାଗାକୁ ମଧ୍ୟ ପଠେଇବେ।
ଇଣ୍ଡିଆ ବାହାରେ ମଧ୍ୟ ପଠାଉଛନ୍ତି, ପଠାଉଛି।
ଇଣ୍ଡିଆ ବାହାରେ ମଧ୍ୟ ବହୁତ ଗୁଡ଼ିଏ କଣ୍ଟ୍ରି ତାଙ୍କୁ ପଠା ହେଉଛି ଅଲରେଡ଼ି। ସେମାନେ ବହୁତ ବର୍ଷ ହେଲା ଅଛନ୍ତି। ଦେଖୁ ଦେଖୁ 2023 ଆସିବାକୁ ଯାଉଛି
ହଁ, ନ୍ୟୁ ଇୟର୍ରେ କିଏ କ'ଣ ପ୍ଲାନ୍ କରୁଛନ୍ତି କହିବେ। ମୋର ତ ବହୁତ ଗୁଡ଼ାଏ ସବୁ ପ୍ଲାନ୍ ହେଇକି ଅଛି, ଦେଖାଯାଉ।
ଅଛି। ଦେଖାଯାଉ, ଆପଣ ଜାଣିପାରିବେ ଆଗକୁ କ'ଣ କ'ଣ ପ୍ଲାନ୍ ଅଛି।
ହଁ, ଆଗକୁ ଅଛି ପ୍ଲାନ୍, ବହୁତ ଭଲ ଗୋଟେ ପ୍ଲାନ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ କିଛି ବି କହିପାରୁନି କ'ଣ ହେବ କ'ଣ ନାହିଁ। ପିଲାମାନଙ୍କର ସ୍କୁଲ, କାରଣ ଝିଅର କଲେଜ ଛୁଟି ନାହିଁ ବିଲକୁଲ, ତାର ଗୋଟେ ଦିନ ଏକା ଛୁଟି ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଟେନସନ୍ରେ ମଧ୍ୟ ଏବେ ଅଛୁ ଝିଅର କଲେଜ ପାଇଁ ନେଇକିରି ଏକା। କାରଣ ସାର୍ଙ୍କୁ ଫୋନ୍ କରାଯାଇଥିଲା ତାଙ୍କ ପ୍ରିନ୍ସିପାଲ୍ଙ୍କୁ, ତ ସେ କହିଲେ କି ଖ୍ରୀଷ୍ଟମାସରେ ଓନ୍ଲି ୱାନ୍ ଡେ ଏକା ଛୁଟି ଦେବେ ବୋଲି। ଗୋଟେ ଦିନ ଛୁଟି ଦେବେ, ମୋତେ ଟିକେ ମମିଙ୍କୁ ଦେଖିବାକୁ ଯିବାର ଥିଲା, ତ ମୁଁ ବହୁତ ଇଚ୍ଛା ଅଛି ମମିଙ୍କୁ ଯାଇକି ଦେଖିକିରି ଆସିବି ବୋଲି। ତ ବାବୁର ସପ୍ତାହଟେ ଛୁଟି ଅଛି, ତାର 8-10 ଦିନ ଛୁଟି ଅଛି। କ'ଣ କରିବି ସେଇଟା ମୁଁ ବହୁତ ବଡ଼ ବଡ଼ ଦ୍ୱନ୍ଦ୍ୱରେ ଗୋଟେ ଅଛି ଏବେ, ମୁଁ କ'ଣ କରିବି,
ମା ମନ ଝିଅ ମନ ଭିତରେ ଦ୍ୱନ୍ଦ୍ୱ ଚାଲିଛି
ଦ୍ୱନ୍ଦ୍ୱ ଚାଲିଛି। କାରଣ ଗୋଟେ ଦିନ ହେଇଥିଲେ କୋଉଠି କ'ଣ ଆଡ଼ଜଷ୍ଟ କରିକି ପଳେଇଥାନ୍ତି। ମୁଁ ଯିବି ବୋଲି ତ ଓଡ଼ିଶା ଯେମିତି ହେଲେ ମଧ୍ୟ ମୋତେ 7-8 ଦିନ ଦରକାର। 7-8 ଦିନ ଆଗରୁ କ'ଣ ମାନେ ଆଉ ନହେଲେ ଭଲ ଲାଗିବନି, ଟିକଟ୍ ମିଳିବନି, ସବୁ ମାନେ ଫ୍ଲାଇଟ୍ ଟିକଟ୍ ଯାହା ସବୁ ରେଟ୍ ହେଇଯିବ, ଆଉ ଟ୍ରେନ୍ରେ ତ ମିଳିବାର ଚାନ୍ସ ନାହିଁ।
ନା, ଜଲ୍ଦି ମଧ୍ୟ ଫାଇନାଲାଇଜ୍ କରିବାର ଅଛି, ଟିକଟ ହେଲେ ମିଳିବନି। କ୍ରିସମାସ ନ୍ୟୁ ଇୟର ଟାଇମ୍ ତ ଆପଣ ଜାଣିଛନ୍ତି ସାଙ୍ଗମାନେ କେମିତି ଥିବ ରେଟ୍ ସବୁ।
ଏପଟୁ ଯଦି ଫ୍ଲାଇଟ୍ ଯଦି ନ ପଡ଼ିବ କେତେ ରେଟ୍ ବଢ଼ି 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 ପଳେଇବ। ତ କ'ଣ ସେଇଟା ସବୁ ମାନେ ଏତେ ଦ୍ୱନ୍ଦ୍ୱ ଭିତରେ ପଶି ଅଛି। ଓଡ଼ିଶାରେ ଯିବାର ଏତେ ମାନେ ମମିଙ୍କର ଦେହ ଭଲ ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ଯେଉଁମାନେ ମାନେ ଭିଡ଼ିଓ ଦେଖୁଥିବେ ଜାଣୁଥିବେ, ସୋନୁର ମଧ୍ୟ ବ୍ଲଗ୍ ସେ ବନାଏ, ଯେଉଁମାନେ ତା ବ୍ଲଗ୍ରେ ମଧ୍ୟ ଦେଖୁଛନ୍ତି ଜାଣିପାରୁଥିବେ ମମିଙ୍କର ଦେହ ଭଲ। ମୁଁ କେମିତି ସିଚୁଏସନ୍ରେ ଅଛି ମାନେ ହବି ତ ମାନେ ଆପଣ ଭାବିପାରିବେନି। ମାନେ ଗୋଟେ ଗୋଟେ ଥର ରାତିରେ ମୁଁ ଏମିତି କାନ୍ଦେ, ଏମିତି କାନ୍ଦେ, କ'ଣ କରିବା, ମାନେ କାନ୍ଦିଲେ ବି ମୋତେ କିଛି ଇଏ ନାହିଁ। ତ ବେଳେବେଳେ କୋଉଠି ଯାଏ କ'ଣ ମାନେ ଏତେ ଦୂରରେ ରହିକିରି ଏମିତିଆ ଗୋଟେ ପିଲାମାନଙ୍କର ବଡ଼ ବଡ଼ ହେଲା ପରେ ସ୍କୁଲ ପାଇଁ କ'ଣ ଛୁଟି କରିକି ବି ବାବୁର ପ୍ରୋବ୍ଲେମ୍ ନାହିଁ, ହଁ ଗୋଟେ ଦିନ 2 ଦିନ ଏକ୍ସଟ୍ରା ହେଇଗଲେ। ଝିଅର ଏବେ ଯେଉଁଟା ଅଛି ନା
ଲକଡାଉନ୍ ଆଗରୁ ଆମେ ପଳାଉଥିଲେ ଯେତେବେଳେ ମଧ୍ୟ ଯାହା ଛୁଟି ହେଉଥିଲେ କ'ଣ ହେଲେ ନାଇଁ କି।
ଲକଡାଉନ୍, ହଁ ସେ ପିଲା ଛୋଟ ଥିଲେ ନା, ଏବେ ଝିଅ ପାଇଁ ଗୋଟେ ବଡ଼ ଇଏ ଅଛି ତାର। ଝିଅର କ'ଣ ନା ଝିଅ ମୋର ବଡ଼ କ୍ଲାସ୍କୁ ଏକା ବୋଲି ଏକା ଟିକେ ଇଏ ଲାଗୁଛି। ଆଉ ଗୋଟେ ଦିନ କେମିତି ଛୁଟି ଦେଉଛନ୍ତି ଖ୍ରୀଷ୍ଟମାସକୁ କେଜାଣି, ଏଟଲିଷ୍ଟ ସପ୍ତାହରେ ତ ଦେବା କଥା ନା। ଆମେ କହିଲୁ ତ ଦେଖିବା କ'ଣ।
ପୁଅର ଛୁଟି ଅଛି, ଖ୍ରୀଷ୍ଟମାସ ଛୁଟି ଅଛି 1 ୱିକ୍।
ବାବୁର ଅଛି ଖ୍ରୀଷ୍ଟମାସ ଛୁଟି ତ ପ୍ରାୟ ସମସ୍ତଙ୍କର ହୁଏ, ଶୀତ ଛୁଟି ତ ସବୁ ସ୍କୁଲରେ ରହେ, କଲେଜ ଜାଗାରେ ରହୁନି। ଆଉ ପୁଅକୁ କଲେଜରେ ଦେଉଛନ୍ତି ନାହିଁ କି ଝିଅର କଲେଜରେ ନାହିଁ, କାହାକୁ କଲେଜରେ ଥିବ କି କ'ଣ ମୁଁ କହିପାରିବିନି, ଝିଅର କଲେଜରେ ତ ନାହିଁ।
ଟାଇମ୍ ସେମାନେ ବହୁତ ପ୍ରେସ୍ ନା, ପୋର୍ସନ୍ ବେଶୀ ତାଙ୍କର, ମାନେ ଫ୍ୟୁଚରକୁ ମଧ୍ୟ ସେଇଟା ଗୋଟେ ଏ ସମୟଟା 11 12 ମେନ୍ ନା,
ପୋର୍ସନ୍ ବେଶୀକୁ ସେଇଟା ପାଇଁ ଏକା ମେନ୍ ତାଙ୍କର ମାନେ କ୍ୟାରିୟରର ମେନ୍ ପଏଣ୍ଟ ଦି ଆଡ଼ୁ କହୁନାହାନ୍ତି। ଆକ୍ଚୁଆଲି ଯେଉଁ କଥାଟା ଅଛି ନା, ଦୁଇଟା ଦୁଇ କୂଳକୁ ହିତା, ତ ମୁଁ ଏବେ କେଉଁ କୂଳର ମୁଁ ବି ଜାଣିପାରୁନି ହେଲା ନା କ'ଣ, ମାନେ ଏତେ ମୁଁ ପୁରା ମୋତେ କ'ଣ କରିବି ମାନେ ବୁଝିବା ପାରୁନି, ପୁରା ବ୍ଲାଙ୍କ ହେଇଯାଉଛି ଗୋଟେ ଥର ମୁଣ୍ଡ ନା ପୁରା ବ୍ଲାଙ୍କ ହେଇଯାଉଛି ପୁରା। ମାନେ ଇଭିନିଂ ଟାଇମ୍ଟା ନା ପ୍ରାୟ ମୋର 1.5 ଘଣ୍ଟା 2 ଘଣ୍ଟା ମୁଁ ଆମର ହ୍ୱାଟ୍ସଆପ୍ କଲ୍ରେ ଥାଉ, ଭିଡ଼ିଓ କଲ୍ରେ ମମିଙ୍କୁ ସୋନୁକୁ କେତେ ଭିଡ଼ିଓରେ ଦେଖିଲେ ମଧ୍ୟ କେତେ କ'ଣ କଲେ ମଧ୍ୟ ପାଖରେ ଦେଖିବାଟା ଗୋଟେ ଅଲଗା ନା,
ଦେଖିପାରିବେ ଛୁଇଁ ପାରିବେନି
ସେଇଟା କ'ଣ କରିବା।
ଦୂରରୁ, ଏହାର ଯାହା ଅସୁବିଧା।
ତ ସେଇଟା ଏକା ଗୋଟେ ଅଛି, କେମିତି କ'ଣ କରିକି ମୁଁ ତ ଭାବୁଛି କେମିତି କ'ଣ ହେଲେ ମଧ୍ୟ ଯିବି ବୋଲି ଟିକେ, ନହେଲେ ହବି ରହିବେ ମୋର ବାବୁର ଯିବୁ, ଏମିତି କ'ଣ ପ୍ଲାନ୍ ଅଛି। ଦେଖିବା ଯଦି ବେଶୀ ହେବ ଝିଅକୁ ତ ପୁରା ଏକଲା ଛାଡ଼ି ଯାଇ ହେବନି ତାର। ଆଉ ସେଇଟା ଆଗା ଗୋଟେ 2 ଦିନ ହେଇଥିଲେ କେଉଁଠି ହେଲେ ଅନୁକୁ କହିକି ପାଖାପାଖି ଯେମିତି ଆମେ ଯାଉଛୁ ବୋଲେ ଆଉ ଗୋଟେ ଦିନ ତ ହେଇଯିବ। 6-7 ଦିନ କାଳ କେଉଁଠି ଗୋଟେ ପିଲାଟାକୁ ଛାଡ଼ିକିରି ଭଲ ଲାଗିବନି ମୋତେ। ତ ନହେଲେ ବାବୁର ମୋର ଯିବୁ ଓଡ଼ିଶା ବୋଲି ଭାବୁଛୁ, ଆଉ ହବି ଯିବେନି, ଝିଅ ପାଖରେ ରହିବେ। ଆଉ ସେମିତି ପ୍ଲାନ୍ କରିବା, ନହେଲେ ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଉଛି, କିନ୍ତୁ ଜଲ୍ଦି ଟିକଟ କରିବାକୁ ପଡ଼ିବ, କ'ଣ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ଅଛି ଯଦି ଟିକଟ ତ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ଆଉ ତାପରେ ଆଉ ଥରେ ଖ୍ରୀଷ୍ଟମାସ ସରିଲା ପରେ ଆଉ ନାହିଁ, ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ।
ଆଉ ତ ନାହିଁ, ଆଉ ଏକ୍ଜାମ୍ ଷ୍ଟାର୍ଟ ଏବେଠୁ ହିଁ। ବାବୁର ତ ଏକ୍ଜାମ୍ ଅଛି, ଆଗରୁ ପଳେଇବୁ ବି ନାହିଁ। ବାବୁର ଏବେ ଆନୁଆଲ୍ ଫଙ୍କସନ୍ ହେବ, ତାପରେ ତାର ଏକ୍ଜାମ୍ ହେବ, ତାପରେ ଛୁଟି ହେବ। କହୁନାହାନ୍ତି, ଏବେ ଝିଅର ତ ପ୍ରତି ସପ୍ତାହରେ ତାର ଏକ୍ଜାମ୍ ଚାଲୁଛି। ତ ପାଇଁ ବହୁତ ଇଏ ମାନେ ଅସୁବିଧା ଏବେ ଗୋଟେ। ଏ ପିରିୟଡ଼ଟା ନା ବହୁତ ଟଫ୍ ଆମମାନଙ୍କ ପାଇଁ ସେମାନେ। ହଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ ଦୁଃଖୀ କରିବାକୁ ଚାହୁଁନି। ଏମିତିରେ ମଧ୍ୟ ମୁଁ କେତେବେଳେ କେମିତି ଭଏସ୍ ଓଭର୍ ଦେଲା ସେ ଟିକେ ମାନେ ଇଏ ଇମୋସନାଲ୍ ହେଲା, ଆପଣମାନେ କେତେ ହିମ୍ମତ ଦିଅନ୍ତି ମୋତେ, ସେଇଟା ଏତେ ଭଲ ଲାଗେ। ଆପଣମାନଙ୍କ କମେଣ୍ଟ ପଢ଼ିକିରି ମାନେ ଭାବିପାରିବେନି, ବହୁତ ଆପଣାର ଲାଗେ। ତ ଏମିତି ଲାଗେ ଯେ ହଁ, ମାନେ ଆପଣମାନେ ନିଜ ଲୋକ ମୋତେ ପୁରା ମାନେ ବୁଝାଉଛନ୍ତି, ମୋତେ ଷ୍ଟ୍ରଙ୍ଗ କରାଉଛନ୍ତି ବୋଲି। ତ ମୁଁ ସେଇ ଏକା ମାନେ ଆପଣଙ୍କ ଥ୍ରୁରୁ କମେଣ୍ଟ ପଢ଼ିକିରି ମୋତେ ସତରେ ମୋ ମନ ବହୁତ ହାଲକା ହୁଏ। ତ ଆଉ ବାକି ମୋର ଜୀବନ ସାଥୀ ତ ହଉ, କିଛି କଥା ନାହିଁ, ଭଗବାନ ସବୁ ଭଲ କରିଦେବେ, ହେଲା, ସବୁ ଭଲ ହେବ।
ଜୀବନ ସାଥୀ, ସେ ଆଶାରେ ଆମେ ସମସ୍ତେ ରହିବା।
ସବୁ ହଁ, ସବୁ ଭଲ ହେବ। କ'ଣ ନା କ'ଣ ଗୋଟେ ଯୋଗାଡ଼ ନିଶ୍ଚୟ କରିବୁ। ଆଉ ଓଡ଼ିଶା ତ ମୁଁ ନିଶ୍ଚୟ ଆସିବି ଯେମିତି ହେଲେ ମଧ୍ୟ। ବାସ୍ ପିଲାମାନଙ୍କର ଏକ୍ଜାମ୍ ସରିକି ଶୀତ ଛୁଟି ହେଇଯିବ, ସେ ଭିତରେ ଆଉ ପ୍ଲାନ୍ କରୁଛି ମୁଁ। ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ସବୁ କିନ୍ତୁ ମାନେ ହେଇଯାଉ କିନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖନ୍ତୁ ଆପଣମାନେ ଆଜମେର ଫ୍ୟାସନ୍ର କିଡ୍ସ କଲେକ୍ସନ୍। ହେଲା, ଆଜିର ଭିଡ଼ିଓଟା ଏମିତି ଛୋଟିଆ ଭିଡ଼ିଓଟା, ଆଉ କିଛି ଭିଡ଼ିଓ ବନେଇନି। ତ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆସିବ ମଣ୍ଡେ, ଆଉ ଆପଣମାନେ ଦେଖିବେ ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ହେଲା ଆଗକୁ ଆଗକୁ। ଠିକ୍ ଅଛି, ମୁଁ ହେଲେ ଗୋଟେ ଦିନ ଟିକେ ରେଷ୍ଟ ନେଇଥିଲି, ଆଜି କିଛି ସୁଟିଂ କରିନଥିଲି ଦିନରେ, ପୁରା ରେଷ୍ଟଟା କରୁଥିଲି। ଆଉ ପୂଜା ବାସନ ଯେଉଁ ଏତେ ଗୁରୁବାର ବାହାରିଥିଲା ସେସବୁ ମାଜିକି ରଖା ହେଇଥିଲା କାଲି, ଆଉ ପୁରା ପୋଛା ପୋଛି କରିକି ତାକୁ ଆଜି ରଖିଲି ଯେଉଁ ଜାଗାରେ। ପୁରା ମୋର ଗୋଟେ ଦିନ ସେଇଟା ପଳେ, ଆଉ ଥରେ ମଙ୍ଗଳବାର ହେଇଗଲା, ଆଉ ଥରେ ଗୁରୁବାର ପାଇଁ ଆଉ ଥରେ ଓହ୍ଲେଇବ।
ଆଉ ଥରେ ଓହ୍ଲେଇବ।
ଏସବୁ କାମ ସମସ୍ତଙ୍କର, ମୋର କ'ଣ ସମସ୍ତଙ୍କର ଓଡ଼ିଆ ଘର ଏ ମାସଟା ସମସ୍ତଙ୍କର ଏ କାମ। ରଖୁ ରଖୁ ଶୁକ୍ରବାର ହେଇଯାଉଥିବ, ଆଉ ଥରେ ଓହ୍ଲଉ ଓହ୍ଲଉ ଆଉ ଥରେ ମଙ୍ଗଳବାର, 2-3 ଦିନ ଆଉ ଟିକେ ଶାନ୍ତି, ଆଉ ଥରେ ଯେଉଁ କାମକୁ ସେ କାମ। ହଉ ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ହେଲା, ଆଉ ସବୁଦିନ ହସିକିରି ଖୁସି ହେଇକି ରୁହନ୍ତୁ ଆଉ ଦେହକୁ ଯତ୍ନ ନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆପଣମାନେ ଦେଖନ୍ତୁ ଆଜମିରା ଫ୍ୟାସନ୍ର କିଡ୍ସ କଲେକ୍ସନ୍ ସବୁ। ଆଉ ମୁଁ ମଧ୍ୟ ହବି ଆଉ ଟିକେ ସମୟ ଦେଖିବୁ ମୁଭି, ତାପରେ ଯିବୁ ଶୋଇବୁ ଆଉ।
ର କଲେକ୍ସନ ବି ଆମେ ବର୍ତ୍ତମାନ ଦେଖିବା। ଗିଫ୍ଟ ହ୍ୟାମ୍ପର, ଯାହାକି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ରହିଛି। ନ୍ୟୁବର୍ଣ୍ଣସ୍ ବେବିଙ୍କୁ ଗିଫ୍ଟ କରିବା ପାଇଁ ହେଇଗଲା ବା ନିଜ ଛୁଆ ପାଇଁ ହେଇଗଲା, କେତେ ଶାନଦାର ପ୍ରଡକ୍ଟ, କେତେ ଶାନଦାର ଭେରାଇଟିଜ ଆପଣଙ୍କୁ ଏଠାରେ ମିଳିଯାଉଛି। ଏବଂ ଏଇ ଯୋଉ ପ୍ରଡକ୍ଟ ଆପଣଙ୍କୁ ମିଳୁଛି, ଯାହାକି ଆପଣ ନିହାତି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ, କଲର କମ୍ବିନେସନ ମଧ୍ୟ ବହୁତ ଭଲ ରହିଛି, ଡିଜାଇନ ମଧ୍ୟ ଆପଣଙ୍କୁ ଏଠାରେ ବହୁତ ଭଲ ଆଉ ୟୁନିକ୍ ମିଳିଯାଇଥାଏ। ସମସ୍ତଙ୍କୁ ଜଣାଅଛି, କିନ୍ତୁ ବର୍ତ୍ତମାନ ୱେଡିଂ ସିଜନ ଆଉ ଷ୍ଟାର୍ଟ ହେଇସାରିଛି। ତ ଫେଷ୍ଟିଭ ସିଜନ ପରେ ୱେଡିଂ ସିଜନରେ ଯଦି ଆପଣ ସେଲ୍କୁ ହିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଭଲ ଭଲ ଜିନିଷ ହେବା ଦରକାର। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନକୁ। ଆଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଗୋଟିଏ ଛାତ ତଳେ ମିଳିଯାଇଥାଏ। ତ ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି ଆଉ ଆପଣ ନିଜର ବ୍ୟବସାୟକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବରେ କହିବି ଆଜମେରା ଫ୍ୟାସନ ଆପଣଙ୍କ ପାଇଁ ଗୋଟିଏ ବେଷ୍ଟ ଅପସନ୍, କାରଣ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ ପ୍ରକାର ପ୍ରଡକ୍ଟ ମିଳିଯାଇଥାଏ। ଥରେ ଆପଣ ନିଶ୍ଚିତ ଭାବରେ ଆମ ପ୍ରଡକ୍ଟ, ଆମ ଭେରାଇଟିଜ ଉପରେ ନଜର ପକାନ୍ତୁ। ଆପଣ ଦେଖନ୍ତୁ ଆମ ପାଖରେ କେତେ ବଢିଆ ବଢିଆ ଭେରାଇଟିଜ ରହିଛି, ଡିଜାଇନ କେତେ ବଢିଆ ରହିଛି, କଲେକ୍ସନ କେତେ ବଢିଆ ରହିଛି, ପ୍ୟାକିଂ କେତେ ବଢିଆ। କାରଣ ଦେଖନ୍ତୁ, ଗୋଟେ ଦୋକାନରେ ଯେତେବେଳେ ବି ଆପଣ ଜିନିଷ ରଖୁଛନ୍ତି ନା, ଏଇଟା ମ୍ୟାଟର କରେ ଯେ ଆପଣ ଦୋକାନଟାକୁ କେମିତି ସଜେଇକି ରଖିଛନ୍ତି। ଯଦି ଆପଣଙ୍କ ଦୋକାନରେ ଇଆଡ଼େ ସିଆଡ଼େ ଜିନିଷ ପଡ଼ିଥିବ, ସବୁ ଜିନିଷ କ୍ଲମଜି ମେସି ହେଇକି ପଡ଼ିଥିବ, ନିହାତି ଭାବରେ ମୁଁ କହିବି ଲୋକ ଆପଣଙ୍କ ପାଖକୁ ଏତେ ଆସିବେନି, କାରଣ ସେମାନେ କହିବେ କି ତ ପ୍ରଡକ୍ଟ ସବୁ ଲୋଚା କୋଚା ହେଇକି ଖରାପ ହେଇଯାଇଛି, ଏଇଠିକୁ ଯାଇକି ଆମେ ଆଣିବୁ କ'ଣ? କିନ୍ତୁ ଯଦି ଆପଣଙ୍କର ପ୍ରଡକ୍ଟ ଏମିତି ସାଇଜ୍ ହେଇକି ଥିବ, ଯଦି ଆପଣ ଭଲ ଭାବରେ ପ୍ରଡକ୍ଟ ରଖିଥିବେ, ମାନେ ଆପଣଙ୍କର ଜିନିଷ ଭଲ ଭାବରେ ଥିବ, ମୁଁ ନିହାତି ଭାବରେ କହିବି ଯେ ଆପଣଙ୍କର ସେଲ୍ ବହୁତ ଭଲ ହେବ ଏବଂ ଆପଣ ଆପଣଙ୍କ ସେଲ୍କୁ ଆଗକୁ ମଧ୍ୟ ନେଇପାରିବେ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ହେବ। ତ ଆପଣଙ୍କୁ ଯଦି ଭଲ ବିଜନେସ୍ ଦରକାର, ଆପଣ ଯଦି ଚାହୁଁଛନ୍ତି ନିଜ ବିଜନେସ୍କୁ ଆଗକୁ ନେଇକି ଯିବା, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପାଖରେ ଯାହା ବି ଭେରାଇଟି ଅଛି, ଆପଣଙ୍କ ପାଖରେ ଯାହା ବି ପ୍ରଡକ୍ଟ ଅଛି, ତାକୁ ଆପଣ ଆଗକୁ ନେଇକି ଯିବା ପାଇଁ, ତେବେ ମୁଁ ନିହାତି ଭାବରେ କହିବି ଆପଣ ପ୍ରଥମେ ତ ଏଇଟା ଜାଣିବା ଦରକାର ଆପଣ କୋଉଠୁ ସାମାନ କିଣୁଛନ୍ତି, କ'ଣ ସାମାନ କିଣୁଛନ୍ତି, କେତେ ପ୍ରାଇସ୍ରେ କିଣୁଛନ୍ତି, କେଉଁ ରେଟ୍ରେ ବିକିଲେ ଆପଣଙ୍କୁ ତାହା ଶସ୍ତା ପଡ଼ିବ ବା ଲାଭ ଆପଣଙ୍କୁ ଭଲ ହେବ, ଆପଣଙ୍କର ମାର୍ଜିନ୍ କେତେ ରହିବ, ଏଇସବୁ ଜିନିଷ ଆପଣଙ୍କୁ ଜଣା ରହିବା ନିହାତି ଦରକାର। ଯଦି ଆପଣଙ୍କୁ ଏଇସବୁ ଜିନିଷ ଜଣାଥିବ, ତେବେ ଯାଇକି ଆପଣ ବହୁତ ଭଲ ଭାବରେ ବିଜନେସ୍ କରିପାରିବେ। ତ ଆଜି ଆପଣ ଦେଖନ୍ତୁ, ମୋ ପାଖରେ କିଡ୍ସ ୱେର୍ର ବିଭିନ୍ନ ପ୍ରକାର ଭେରାଇଟିଜ୍ ରହିଛି, କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ମୁଁ ଆପଣଙ୍କୁ ଗୋଟିଏ ବଞ୍ଚ ଖୋଲିକି ଦେଖାଉଛି, ଆପଣ ଦେଖିପାରିବେ ଗୋଟିଏ ବଞ୍ଚରେ ଆପଣଙ୍କୁ ମାତ୍ର 3ଟା ପ୍ୟାକେଟ୍ ମିଳୁଛି ଏବଂ ଏଇ ଯେଉଁ ପ୍ରଡକ୍ଟ ଆପଣଙ୍କୁ ମିଳୁଛି, ଯାହାକି ଆପଣ ନିହାତି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ, କଲର କମ୍ବିନେସନ୍ ମଧ୍ୟ ବହୁତ ଭଲ ରହିଛି, ଡିଜାଇନ୍ ମଧ୍ୟ ଆପଣଙ୍କୁ ଏଠାରେ ବହୁତ ଭଲ ଆଉ ୟୁନିକ୍ ମିଳିଯାଇଥାଏ। ଯେଉଁ ସବୁ ପ୍ରଡକ୍ଟ, ଯେଉଁ ସବୁ ଭେରାଇଟି ଆପଣଙ୍କୁ ଦରକାର, ଗୋଟିଏ ଛାତ ତଳେ ସେଇ ସବୁ ଜିନିଷ, ସେଇ ସବୁ ଭେରାଇଟି ଆପଣଙ୍କୁ ମିଳିଯାଇଥାଏ। ଯେଉଁ ସବୁ ପ୍ରଡକ୍ଟ, ଯେଉଁ ସବୁ ଭେରିଏସନ୍, ଯେଉଁ ସବୁ ଭେରାଇଟି ଗୋଟିଏ ଦୋକାନ ଭିତରେ ଆପଣଙ୍କୁ ରଖିବା କଥା, ସବୁ ପ୍ରକାର ଭେରାଇଟି, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯାଇଥାଏ। ଯେମିତିକି ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ପ୍ରଡକ୍ଟ ହେଇଛି, ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ବାବା ସୁଟ୍ ଇଏ ରହିଛି, ଆପଣଙ୍କୁ ବହୁତ ହି ବଢ଼ିଆ ଡିଜାଇନ୍ ମିଳିଯାଉଛି, ଯାହାକି ଆପଣ ଦେଖନ୍ତୁ କୁର୍ତ୍ତା ଉପରେ କୋଟି, କୋଟି ବି ହାଇ ନେକ୍ ବ୍ରୋଞ୍ଜ ସହିତ ଏବଂ ପକେଟ୍ ରୁମାଲ ସହିତ ଆପଣଙ୍କୁ ମିଳୁଛି। ଡିଜାଇନ୍ ବଟନ୍ସ ରହିଛି, କାଫି ସୁନ୍ଦର ଡିଜାଇନ୍, ଲୁକ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସେଇଭଳି ଭାବରେ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ପାର୍ଟି ୱେର୍ କଲେକ୍ସନ୍ ଦେଖାଏ, ମୁଁ ଆଜି ଆପଣମାନଙ୍କୁ ଏଥିପାଇଁ ପାର୍ଟି ୱେର୍ କଲେକ୍ସନ୍ ଦେଖାଉଛି କାରଣ ଡେଲି ୱେର୍ ତ ଆମ ପାଖରେ ଅଛି ହିଁ ଅଛି, ଆପଣଙ୍କୁ ବି ଜଣା ଅଛି, ସମସ୍ତଙ୍କୁ ଜଣା ଅଛି, କିନ୍ତୁ ବର୍ତ୍ତମାନ ୱେଡିଂ ସିଜନ୍ ଆଉ ଷ୍ଟାର୍ଟ ହେଇସାରିଛି। ତ ଫେଷ୍ଟିଭ ସିଜନ୍ ପରେ ୱେଡିଂ ସିଜନ୍ରେ ଯଦି ଆପଣ ସେଲ୍କୁ ହିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଭଲ ଭଲ ଜିନିଷ ହେବା ଦରକାର, ଭଲ ଭଲ ଭେରାଇଟି ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଭଲ ଭେରାଇଟି ରହିଲା, ଯଦି ଆପଣଙ୍କ ପାଖରେ ଭଲ ଜିନିଷ ରହିଲା, ତେବେ ଯାଇକି ଆପଣ ନିଜ ବିଜନେସକୁ ଆଗକୁ ନେଇପାରିବେ, ତେବେ ଯାଇକି ଆପଣ ନିଜର ଯେଉଁ ବ୍ୟବସାୟ ଅଛି ତାକୁ ଆଗକୁ ନେଇପାରିବେ। ଦେଖନ୍ତୁ, ମୋ ପାଖରେ ଆଉ ଗୋଟିଏ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ପ୍ରଡକ୍ଟ ରହିଛି, କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ, ଡିଜାଇନ୍ ମଧ୍ୟ ବହୁତ ଭଲ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଡିଜାଇନ୍ ରହିଛି ବହୁତ ସୁନ୍ଦର ଡିଜାଇନ୍, ଲୁକ୍ ମଧ୍ୟ ବହୁତ ବଢ଼ିଆ। ଆର ପ୍ରପର କୋଟ୍ ପ୍ୟାଟର୍ନରେ ଆପଣଙ୍କୁ ଏଇ ଡିଜାଇନ୍ ମିଳୁଛି, କଲେକ୍ସନ୍ ମଧ୍ୟ ବହୁତ ବଢ଼ିଆ, କ୍ରିଏସନ୍ ମଧ୍ୟ ଆପଣଙ୍କୁ ଏଠାରେ ବେଷ୍ଟ ମିଳିଯାଇଥାଏ। କଲେକ୍ସନ୍ ଆଉ କ୍ରିଏସନ୍ ଆପଣଙ୍କୁ ଯେଉଁଭଳି ଭାବରେ ଦରକାର, ଯେମିତି କ୍ରିଏସନ୍ ଦରକାର, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ତା ବି ଖୁବ୍ କମ୍ ଦାମରେ ଆପଣଙ୍କୁ ଏଠାରେ ଭେରାଇଟିଜ୍ ମିଳିଯାଇଥାଏ। ଆଉ ଯାହା ବି ଆପଣଙ୍କୁ ଏଠାରେ ଭେରାଇଟି ମିଳେ, ଯାହା ବି ଆପଣଙ୍କୁ ଏଠାରେ ଜିନିଷ ମିଳେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଏଠାରେ ମିଳିଥାଏ। ୟା ପରେ ଯଦି ମୁଁ ଆପଣଙ୍କୁ ଦେଖାଏ ଏଇ ଭେରାଇଟି, ଯାହାକି ଆପଣ ଦେଖିପାରିଥିବେ ଟିନିଜ୍ ସ୍ୱିଟିସ୍ କୁଛ ଅଛି, ବହୁତ ହି ବଢ଼ିଆ ପ୍ରଡକ୍ଟ ମୋତେ ଦେଖାଯାଉଛି, ବହୁତ ହି ସୁନ୍ଦର ପ୍ରଡକ୍ଟ। ଇଏ ଆପଣଙ୍କୁ ମିଳିଯାଉଛି ନାଇଟ୍ ସୁଟ୍, ଯାହାକି ଆପଣ ଦେଖନ୍ତୁ ଖୁବ୍ ସୁନ୍ଦର ରହିଛି, ଟମ୍ ଆଣ୍ଡ ଜେରି କନସେପ୍ଟ ବହୁତ ହି ବଢ଼ିଆ ଆପଣଙ୍କୁ ମିଳିଯାଉଛି, ବହୁତ ହି ବଢ଼ିଆ ଦେଖନ୍ତୁ। ତ ଏଇଭଳି ଜିନିଷ ଆଜିକାଲି ପିଲାଙ୍କୁ ପିନ୍ଧେଇବାକୁ ମା ବାପା ମାନେ ମଧ୍ୟ ବହୁତ ଭଲ ପାଉଛନ୍ତି, କାରଣ ଆପଣଙ୍କୁ ଯଦି ଏଇସବୁ ଜିନିଷ ଦରକାର ନିଜ ଦୋକାନରେ ରଖିବା ପାଇଁ, ନିହାତି ଭାବରେ ମୁଁ କହିବି ଆଜମେରା ଫ୍ୟାସନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଏହା ଛଡ଼ା ପ୍ରଡକ୍ଟ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ୟୁନିକ୍, ଆଉ ଏହା ଆପଣଙ୍କୁ ଏକଦମ ଷ୍ଟ୍ରେଚେବଲ୍ ମଟେରିଆଲରେ ମିଳୁଛି। ଭେରାଇଟି ଆଉ କଲେକ୍ସନର ଏଠାରେ ଡିମାଣ୍ଡ ରହିଛି, ଆପଣଙ୍କୁ ବେଷ୍ଟ କ୍ୱାଲିଟି ବେଷ୍ଟ ଭେରାଇଟି ହିଁ ମିଳିଥାଏ। ଏଇସବୁ କ୍ୱାଲିଟି, ଏଇସବୁ ଭେରାଇଟି ଆପଣଙ୍କୁ ବହୁତ ଭଲ ମୁନାଫା ମଧ୍ୟ ଦେଇଥାଏ। ତ ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି, ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜମେରା ଫ୍ୟାସନ୍ ଆପଣଙ୍କ ପାଇଁ ଗୋଟିଏ ବେଷ୍ଟ ଅପସନ୍। ଆପଣ ଆମ ସହିତ ଅନଲାଇନ୍ ବି ଯୋଡ଼ି ହେଇପାରିବେ, ଅଫଲାଇନ୍ ବି ଯୋଡ଼ି ହେଇପାରିବେ। ଯଦି ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସମ୍ପର୍କ କରନ୍ତୁ। କେବଳ ଗୋଟିଏ କଲ୍, ମେସେଜ ବା SMS ଦ୍ୱାରା ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆଉ ହଁ, ଯଦି ଆପଣ ଆମ ସହିତ ଅଫଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ proper address ring road Surat, Raghukul textile ମାର୍କେଟର ଥର୍ଡ ଫ୍ଲୋର, ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ତେବେ ପ୍ରଡକ୍ଟ ଭେରାଇଟି ତ ଆମ ପାଖରେ ବହୁତ ଭଲ ଭଲ ରହିଛି। ଯଦି ମୁଁ ଆପଣଙ୍କୁ ଗର୍ଲସ ୱେର୍ର କିଛି ଭେରାଇଟିଜ୍ ଦେଖାଏ, ଦେଖନ୍ତୁ ମୁଁ ଆଜି ଆପଣଙ୍କୁ ଏକଦମ ପାର୍ଟି ୱେର୍ କଲେକ୍ସନ ଦେଖାଉଛି, କାରଣ ପାର୍ଟି ୱେର୍ରେ ଆମ ପାଖରେ ବହୁତ ଭଲ କଲେକ୍ସନ ରହିଛି ଏବଂ ଡିଜାଇନ୍ ମଧ୍ୟ ଆପଣଙ୍କୁ ଏଠାରେ ବହୁତ ଭଲ ମିଳିଯାଇଥାଏ। ରାଣ୍ଡମ୍ ପ୍ରଡକ୍ଟ ମୁଁ ଆଜି ଆପଣଙ୍କୁ ଦେଖେଇଲି, କିଛି ପାର୍ଟି ୱେର୍ କଲେକ୍ସନ ଆଉ କିଛି ନ୍ୟୁ ବର୍ନ ବେବିଜ୍ ର କଲେକ୍ସନ ବି ଆମେ ବର୍ତ୍ତମାନ ଦେଖିବା। ଗିଫ୍ଟ ହ୍ୟାମ୍ପର ଯାହାକି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ରହିଛି, ନ୍ୟୁ ବର୍ନ ବେବିଙ୍କୁ ଗିଫ୍ଟ କରିବା ପାଇଁ ହେଇଗଲା ବା ନିଜ ଛୁଆ ପାଇଁ ହେଇଗଲା, କେତେ ଶାନଦାର ପ୍ରଡକ୍ଟ, କେତେ ଶାନଦାର ଭେରାଇଟିଜ୍ ଆପଣଙ୍କୁ ଏଠାରେ ମିଳିଯାଉଛି।
ନ୍ୟୁବର୍ନ ବେବିଠୁ ନେଇକି 14 ବର୍ଷର ବେବି ବୟ, ବେବି ଗର୍ଲସ ମାନଙ୍କ ପାଇଁ ଆମ ପାଖରେ ଭେରାଇଟିଜ୍ ରହିଛି। ଯେଉଁଭଳି ଭାବରେ ଆପଣଙ୍କୁ ପ୍ୟାଟର୍ନ ଦରକାର, ଯେଉଁଭଳି ଭାବରେ ଆପଣଙ୍କୁ ଭେରାଇଟି ଦରକାର, ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଏଠାରେ ମିଳିଯାଇଥାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆଜମେରା ଫ୍ୟାସନ୍ ଆସନ୍ତୁ। ଆମ ମିନିମମ୍ ଅର୍ଡର ହେଉଛି 15ରୁ 20 ହଜାର ଟଙ୍କା। ଏତିକି ଅର୍ଡର ଆପଣ ଘରେ ବସିଥାଇ କରିପାରିବେ। ଆଉ ଯଦି ଆପଣ ଏଠାକୁ ଭିଜିଟ୍ କରୁଛନ୍ତି, ସେମିତି କିଛି ବାଉଣ୍ଡ୍ରି ନାହିଁ ଯେ ଏତିକି ସେତିକି। ତ ନିଶ୍ଚିତ ଭାବରେ ଥରେ ଆସନ୍ତୁ ଆଉ ଆମ ଚ୍ୟାନେଲ ବିଜନେସ୍ ଟେକ୍ସଟାଇଲ ଓଡ଼ିଶା ଓ ସୁରତ ଶାଢ଼ୀ ହୋଲସେଲ ମାର୍କେଟକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ ପ୍ରଡକ୍ଟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।